ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜମାଳପୁର ଗ୍ରାମରେ ବିଳମ୍ବିତ ରାତିରେ ବାଲି ଡମ୍ପର ଧକ୍କାରେ ଭାଙ୍ଗିଲା ତିନୋଟି ଇଲେକ୍ଟ୍ରିକ୍ ପୋଲ୍। ଲାଇନ୍ ନଥିବାରୁ ଲୋକେ ହନ୍ତସନ୍ତ। ସୂଚନା ଅନୁସାରେ ରାତି 4ଟା 30 ମିନିଟ୍ ସମୟରେ ଜମାଳପୁର ଗ୍ରାମ ମଧ୍ୟ ଦେଇ ଏକ ବାଲି ବୋଝେଇ ଡମ୍ପର ଚକୁରାଇ ଗ୍ରାମକୁ ଯାଉଥିବା ସମୟରେ ଡ୍ରାଇଭରର ଅସାବଧାନତା ଯୋଗୁଁ ଝୁଲନ୍ତା ଅବସ୍ଥାରେ ଥିବା କେବୁଲ ଲାଇନ୍ରେ ଛନ୍ଦି ହୋଇଯିବା ଫଳରେ ତିନୋଟି ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ତେବେ ଦୁର୍ଘଟଣା ଘଟିବା ପରେ ଗ୍ରାମରେ ଉତ୍ତେଜନା ଲାଗି ରହିଥିଲା। ଲୋକମାନେ ଗାଡ଼ିକୁ ଅଟକ ରଖି ତୁରନ୍ତ ବିଦ୍ୟୁତ୍ ଯୋଗାଇ ଦେବାକୁ ଦାବି କରିଥିଲେ। ଘଟଣାସ୍ଥଳରେ ବସ୍ତା ପୋଲିସ, ବିଦ୍ୟୁତ୍ ବିଭାଗ ଏବଂ ଗାଡ଼ି ମାଲିକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ତେବେ ପ୍ରବଳ ଗରମ ତଥା ପିଇବା ପାଣିର ଘୋର ଅଭାବ ଥିବାବେଳେ ବିଦ୍ୟୁତ୍ ସରବରାହ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ, ଓଡ଼ିଶା।
ରୀତା ମହାନ୍ତି।
ଘର?
ଜଙ୍ଗାଳପୁର।
କ'ଣ ହେଇଛି ଘଟଣା କାଲି ରାତିରେ?
ରାତିରେ ହେଉଛି 4:30 ବେଳେ ହେଉଛି ଇଲେକ୍ଟ୍ରିକ୍ ଖୁଣ୍ଟ ଆସିଲା, ଦେଇକି ନିଆଁ ମୁଢା ମୁଢା ପଡ଼ିଲା। ଦେଇକି ଆମେ ଛୁଆମାନଙ୍କୁ ଘର ଉପରେ।
କେଇଠି ପଡ଼ିଲା? ହଉ।
ଛୁଆମାନଙ୍କୁ କହିକି ହାଉଲା ଖାଇକି ଘର ଭିତରୁ ବାହାରକୁ ପଳେଇ ଆସିଲେ ଯେ ନିଆଁ ପଡ଼ୁଛୁ, ନିଆଁ ପଡ଼ୁଛୁ, ପଳେଇ ଆସ ଶୀଘ୍ର ଘର ବାହାରକୁ, ଚାର୍ଜ ହେଇଯିବ କି ନିଆଁରେ ପୋଡ଼ିଯିବ ଘର।
ଖୁଣ୍ଟ କେଇଠି ଅଛି କି?
ଆମ ଘର ବାଡ଼ି ପାଖରେ, ଘର ପାଖରେ ତାର ଯାଇଛି ଘର ଉପରେ। ଆମେ ଦାବି ହେଉଛୁ ଆମ କଳା ଡିହ ଉପରେ ଆମେ ଖୁଣ୍ଟ ବସିବାନି, ଯେହେତୁ ଆମେ ବାହାରକୁ ଖୁଣ୍ଟଟା କାଢ଼ିଦେବା ଘର।
ପ୍ରତାପ ଚନ୍ଦ୍ର ବେହେରା।
ଘର?
ଜମାଳପୁର। ଏଇ ତାର କଥା, ଏଇ ଆମର ଗାଁକୁ ତାର ଯାଇଛି, ଝୁଲି ପଡ଼ିଛି। ରାତି 4ଟା 20ର ଗୋଟେ ଡମ୍ପର ଯାଇଛି, ସେଟା କୁଟିକି ଚାରିଟା ପାଞ୍ଚଟା ଖୁଣ୍ଟ ଭାଙ୍ଗିଛି, ପ୍ଲସ୍ ଜଣଙ୍କ ଘର ନିଆଁ ପଡ଼ିଛି। ସେ ଛୁଆ ପିଲାକୁ ଧରିକି ଆମେ ରାତିରେ ଦୌଡ଼ିକି ଆସିଛି। ଏବେ ସୁଇଚ୍ ନାହିଁ ଆମର, ଲାଇନ୍ କାଟିବା ପାଇଁ ଏବେ ନାହିଁ। ଆମେ ଯାଇକି ଦୌଡ଼ିକି ମାନେ ଦାର କାଟିଛେ, କଣ୍ଟ୍ରାକ୍ଟର କାଟିଛେ, କଣ୍ଟ୍ରାକ୍ଟ କାଟିଛେ।
ଆଜି 4 ବର୍ଷ ହେଲା।
ଏ ବିଷୟରେ ମାନେ ଜେଇ, SDO, ମାନେ ଲାଇନ୍ ସମସ୍ତ ପଚରା ହେଇଛି, ମାନେ ଦାବି ଦିଆହେଇଛି। ସେ ଡିପାର୍ଟମେଣ୍ଟ ସିଷ୍ଟମ୍ ନାହିଁ। ସେ କଥା ତୁମେ କାଟ, ତୁମେ ଯେତେବେଳେ ଫୋନ୍ କରିବ ଆମେ ତୁମେ ସଟ୍ଡାଉନ୍ ନେବା, ତାପରେ କାମ କରିବ। ଆଜିକା ଘଟଣାର ଆମେ ମୁଁ 10 ଥର ଫୋନ୍ ମାରିଛି, ଫୋନ୍ ଲାଗିନି। ଏରକ ମୋର ଆହୁରି 10 ଜଣ ମାନେ ଫୋନ୍ ମାରିଛନ୍ତି, ଲାଗିନି। ଲାଷ୍ଟରେ ଆମେ ତାର କାଟିଲେ, ତାପରେ ଫୋନ୍ ଲାଗିଲା, ସେ ଫୋନ୍ କଲ୍ ବ୍ୟାକ୍ କଲେ।
ଏବେ କୋଉ କାରଣରୁ ଏ ଘଟଣାଟା ହେଇଥିବ ବୋଲି କହୁଛୁ?
ଏଇ ତାର ଯେ ଲୁଜ୍ ଅଛି, ଉଳି ପଡ଼ିଛି, ସେଇଥିପାଇଁ ଗାଡ଼ି ଯାଇଛି, ରାତିରେ ଯାଇଛି, ଜାଣିପାରୁନି ଲାଗିଯାଇଛି।
4ଟା 15।
କ'ଣ ଦାବି କ'ଣ ରଖିବେ?
4 ବର୍ଷ ହେଇଗଲା। ଦାବି ଆମର ମାନେ ଏଫ୍ ନାଗୁ, ତାର ଆଉ ଟିକେ ଖାଞ୍ଚା ହଉ, ଖୁଣ୍ଟ ଆଉ ଟିକେ ଅଧିକା ଦିଆଯାଉ, ତେଣୁ ଗାଁ ଗହଳିରେ ଆଉ ମାନେ କିଛି ଅସୁବିଧା ହେବନି, ଉଞ୍ଚା ଉଞ୍ଚା ଯିବ।
ସେଠି।